ଧରିବୁନି। ହଁ, ଆ ଏପଟେ ଆ। ତୁ କୁଆଡ଼େ ଯାଇଥିଲୁ ବେଟା? ତୋ ସାଙ୍ଗରେ ଦେଖା ହେଇନି ବହୁତ ଦିନ ଯେ ଛୁଆମାନଙ୍କୁ ଦେଖିବା ପାଇଁ। ଆଉ ଇଆଡ଼େ ପଳେଇଆ। ହେଁ, ତୁ ଆସୁନୁ ଯେ? ହେଁ ଶୁଭମ, ମମି ରାଗୁଛି?
ନା।
ଆଉ?
ଏକ୍ଜାମ ଚାଲିଥିଲା ତ ମୁଁ।
ଓହୋ, ସେଇଥିପାଇଁ। ଏକ୍ଜାମରେ ଭଲ ହେଇଛି? ହେଁ, କେତେ ମାର୍କ ଆଣିବୁ?
96।
96%, ଭେରି ଗୁଡ୍। ହଁ, ଆଉ କ୍ରିକେଟ ମ୍ୟାଚ୍ଟା କେମିତି ହେଉଛି? ତୋ ସାଙ୍ଗମାନେ ଖେଳୁଛନ୍ତି ଟି? ତୋତେ ଖେଳଉଛନ୍ତି? ହଁ, ଆଉ ଯେତେବେଳେ ଖେଳେଇବେନି ମୋତେ ଡାକିବୁ ଆଉ। ହଁ, ସାଙ୍ଗ ହେଇ ଖେଳିବା, ଠିକ୍ ଅଛି? ଖେଳେଇବୁ ନା ମୋତେ? ହଁ, ଦିନେ ଦିନେ ନା, ସବୁଦିନ ଖେଳେଇବନି ମୋତେ। ସାଙ୍ଗମାନଙ୍କ ସାଙ୍ଗରେ ଖେଳିବାରେ ଯେଉଁ ମଜା ଅଛି, ମୋ ସାଙ୍ଗରେ ଖେଳିଲେ ସେଇ ମଜା କି ନା? ହଁ, ଠିକ୍ ନା ଶୁଭମ?
ଆଜ୍ଞା।
ଆଜ୍ଞା। ଏଇଟା କିଏ କହିଲୁ? ଏଇଟା ବଗୁଲି। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ସକାଳୁ ସକାଳୁ ଆମେ ଟିକେ ମୁଁ ବଗୁଲିକି ଧରିକି ବାହାରିଛି। ଏଇ ଗେଲୁଟା ଆଜି ଦେଖା ହେଇଗଲା ମୋ ସାଙ୍ଗରେ। ଯାହା ବି ହଉ, ବହୁତ ଦିନ ପରେ। ତାର ଏକ୍ଜାମ୍ ପାଇଁ ସେ ଆସିପାରୁନଥିଲା। ଇଏ ଗୋଟେ ଆମର ବହୁତ ବଡ଼ ଡଗ୍ ଲଭର୍, ଛୁଆମାନଙ୍କୁ ଟିକେ ବହୁତ ହିଁ ଭଲ ପାଏ ନା। ହଁ, ଆଜି ଟିକେ ସମସ୍ତଙ୍କୁ ଜୟ ସୀତାରାମ କହିଦେ।
ଜୟ ସୀତାରାମ।
ଜୟ ସୀତାରାମ। ବହୁତ କ୍ୟୁଟ୍ଟା ନା ଶୁଭମ? ଯା ଯା, ଦୌଡ଼ ଯା, ଖେଳିବୁ କରିବୁନି। ଦେଖ, ତୋତେ ଦେଖିକିନା ନା ବଗୁଲି ଖେଳିବ କହୁଛି, ଠିଆ ହେଇଯାଉଛି। ଦେଖୁଛି ବଗୁଲି କେତେ ଖୁସି ତୋତେ ଦେଖିକି, କେତେ ଖୁସି ହଉଛି ନା? ହଁ, ନାଇଁ ଚଲେଇ ପାରୁଛି ରେ, ନାଇଁ ଚଲେଇ ପାରୁଛି। ବଗୁଲି, ଖେଳିବୁ ତାଙ୍କ ସାଙ୍ଗରେ? ଖେଳିବୁ? ହଁ, ଏମିତି କରୁଛି। ହଁ, ଛିଡ଼ା ହେଇଯାଉଛି ସିଏ। ଦେଖ, ତୋତେ ଦେଖିକିନା ଖୁସି ହେଇଯାଉଛି। ଦେଖ କେତେ ଖୁସି।
ତାର ବି ଦୌଡ଼ାଙ୍ଗା, ତାର ବି ଦୌଡ଼ାଙ୍ଗା।
ହଁ, ଓହୋ, ତୋର ସାଙ୍ଗ କି ସେ? ହେଁ, ତୋର ସାଙ୍ଗ ସେ? ଠିଆ ହେଇଯା। ଏଇ ରେ, ଏଇ ରେ, ଏଇ ରେ, ଏଇ ରେ, ଦେଖ, ଧରିବୁନି ତାକୁ, ଧରିବୁନି। ହଁ, ବାଇଚାନ୍ସ କାମୁଡ଼ି ଦେବ କ'ଣ? ମୁଁ ଧରିଛି ନା। ହଁ, ଦେଖ ଖାଲି। ହଁ, ବଗୁଲି ଠିଆ ହେଇ ଏମିତିଆ ଚାଲେ ସେ ଠିଆ ହେଇକି। ଚାଲ ବଗୁଲି, ବଗୁଲି ଚାଲ, ଘରକୁ ଯିବା।
ଦିଅ, କେତେ ବିଲଟା ଦିଦିକେ କୁହ।
କି ବିଲ୍ ଆଣିଛ? 100 ବିଲ୍। କି ଚାନ୍ଦାରେ, କି ଚାନ୍ଦା କହୁନ?
ମାଗେ ପରର।
ମାଗେ ପରବ। ଓହୋ, ତମର ବହୁତ ବଡ଼ ପରବ ଏଟା ନାଇଁ କି? ମାଗେ ପରବ ତାଙ୍କର।
ହଁ, ଆଦିବାସୀ ନିକା, ହଁ।
ହାତୀ ଲେକେନ ପରବ କହୁଛନ୍ତି ଅଙ୍କଲ। ହଁ, କେତେ? 100 ଟଙ୍କା ନେବ? ଠିକ୍ ଅଛି, ଲେଖିଦେ, ମୁଁ ଗଲେ ଦେଇଦେବି। ତୁ ଆସିବୁ, ପଛରେ ନେଇଯିବୁ। ହଁ, ଆଉ ଏଇନା କୁକୁର ଗୁଡ଼ା ବୁଲଉଛି ରେ, ଥୋଡ଼ି ନା ଏଠି ପଇସା ଧରିକି ବୁଲୁଛି। ହଁ, ତୁ ଆସିବୁ, ନେଇଯିବୁ। ଲେଖିଦେ ମୋ ନାଁଟା।
ଏଗା ତ ଜାଣତେ।
ହଁ, ନନା ନାଁଟା ଲେଖିଦେ। ଏଇରେ ପଇସା, ବହୁତ ପଇସା କଲେକ୍ସନ କରୁଛି।
ମୋର ତ ବାବା ଥିଲା ନନା ଆଉ କି।
ହଁ।
ରାଜନକୁ ବି ଯିବା ଆଉଥରେ।
ହଁ।
ରାଜନ ଯାଇଥିଲୁ ଯେ ନାଇଁ ମିଶି।
ଠିକ୍ ଅଛି, ଚାଲ। ହଁ, ତୁ କେତେବେଳେ ବି ଆସ, ନେଇଯିବୁ। ତାର ସ୍କିନ୍ରେ ଇନଫେକ୍ସନ୍ ହେଇଯାଇଛି ପୁରା।
ସେଟ୍।
ନନା, ଆମର ଗୋଟେ ଫିମେଲ୍ ଆଣିବା ଏମିତିଆ।
ଲୁନା ସେଟ୍।
ଫିମେଲ୍ ହସ୍କି ଗୋଟେ। ହଁ, କୋଇଡ଼ା में हाँ।
अब हम लोग जहाँ जहाँ जाते हैं उधर ही जाते हैं लोग।
हाँ, जहाँ साथ में रहता है ना।
राउरकेला में।
हाँ, क्या नाम है इसका? लूना। अच्छा, ओए लूना। नो अंकल, आना लूना, नो ना।
लूना सेट।
आना लूना।
लूना सेट।
लूना, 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 मेरा एक बहन का नाम लूना है। ଓହୋ, ମୋ ଗୋଟେ ଭଉଣୀର ନାମ ଲୁନା। ଓରେ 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 ଓରେ, ଓ ଓ ଛୋ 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 ଛୋ, ଯା ବେଲ ବେଟୁ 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 ବେଟୁ, ପକେଇଦେବ ମତେ। ଆ ପୁରା ହାଚିର ଆକ୍ଟିଭିଟି ନା, ଜମା शांत नहीं, ଟିକେ भी, थोड़ा सा भी शांत नहीं बैठता है। हाँ, वो भी वैसे खुला नहीं छोड़ते हैं इसको।
अपने
घर में खुला है। हम लोग पूरा ओढ़ आई।
पूरा ओढ़।
आ हा हा हा।
मेरा पास।
हम लोग का सिल्की था ना, वो पूरा अड़ाई उसको दे दिए, हम लोग का रिलेशन में ले गया उसको। ये पूरा शांत। ओए आ आ स्टेला।
ଷ୍ଟେଲା ପୁରା ଶାନ୍ତ ହେଇକି ବସିଛି। ତା କାନଟା ଆଜି ଟିକେ ଅଲଗା ପ୍ରକାର ନା, କାଲି ପୁରା ଡାଉନ୍ କରିଦେଇଥିଲା, ଆଜି ଠିକ୍ ଅଛି ସେ। ଆରେ ଆରେ, ଏପଟକୁ ଆସିପାରୁନି ସେ ନା, ଅଟକି ଯାଇଛି ମଝିରେ। ଆରେ ଆରେ, ସେ ନା ପୁରା ଅଟକି ଯାଇଛି, ବିଚରେ ଅଟକି ଯାଇଛି। ତାକୁ ଏପଟକୁ ବି ଆସିପାରୁନି କି ସିଆଡ଼କୁ ଯାଇପାରୁନି। ବାସ୍ ବାସ୍, ତାକୁ ଟିକେ ପଛକୁ କରିଦିଅ। ଏ ହେ ଏ ହେ, ମଝିରେ ଫସି ଯାଇଛି ଛୁଆଟା। ହଁ, ସିଟ୍ଟା, ବାସ୍ ବାସ୍ ବାସ୍। ହଁ, ଆରେ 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 ଆରେ, ହେଇଗଲା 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 ହେଇଗଲା। हाँ, स्टेला आ, इधर आ, इधर आ स्टेला, इधर आओ, इधर आओ, इधर आओ। अरे बाप रे। हाँ, स्टेला आ आ, नहीं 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 नहीं, स्टेला।
कुछ भी देख ले, ये भागेगा उसका पीछे है। बड़ा बड़ा जानवर भी देख लेगा, भागेगा पीछे।
हाँ, नहीं, हम लोग का जो ये है ना हस्की, उसका नाम आची है। इसका डर और कुछ नहीं है, कोई है ना सभी।
खाना नहीं खा रही है, बट हम लोग देखे थे ना उस दिन, मतलब उसके बाद
कर्ड वर्ड और ये सब दे देना।
हाँ आ कर्ड खाने से तो लेकिन थोड़ा ये हड्डी निकल लगेगा।
कर्ड खा रही है।
हाँ, तुम जा रहा स्कूबी? हाँ, स्कूबी ठीक हो गया ना? हाँ, ତାକୁ ନେଇକି ଏବେ ଯାଉଛନ୍ତି। ସ୍କୁବି ଏବେ ସାଲାଇନ୍ ଲାଗିଲା 4 ଦିନ ପୁରା ନା, ଆଜି 5 ଡେ, 5 ଡେରେ ଆଜି ସେ ଠିକ୍ ହେଇଯାଇଛି ଆଉ ଯାଉଛି ତାଙ୍କର ନୂଆ ମୁଣ୍ଡି ନା। ହଁ, ଯା ଘର ଯା, ଆଉ ତାକୁ उसको बहुत केयर से रखना। हाँ हाँ, जो भी उसका खाना पीना जो भी दिक्कत होगा फोन कर लेना। हाँ हाँ, जाओ बेटा, बाय, आराम से, बाय स्कूबी। हाँ, नीचे मत रखो उसको, गोदी में पूरा पकड़ के, जैसे पूरा गाड़ी का वाइब्रेशन नहीं होगा, मालूम नहीं चलेगा उसको। हाँ, वैसे पूरा गोदी में, गाड़ी वाइब्रेट करेगा ना तो बॉडी उसका वीक है। हाँ, ମାଛ ଥିଲା ନା, ସବୁ ମରିଗଲେ।
ଖାଲି ଦୁଇଟା ଅଛନ୍ତି।
ଖାଲି ଦୁଇଟା ହିଁ ଅଛନ୍ତି। ଏଇଟା ଗୋଟେ ନାଇଁ ଅଛନ୍ତି ବେଶୀ, 1 2 3। କାଇଁ ଏପଟକୁ ଆସୁ ବି ନାହାନ୍ତି। ଆସ କହ, ଡାକ।
ସତ।
ଏମିତି ଡାକନ୍ତି କି? ତ ହାତ ଦେଲେ ଆସିବେ।
ଆକ୍ୱାରିୟମ।
ଆକ୍ୱାରିୟମରେ ଦେଖୁନା ସବୁ ମାଛ ମରିଗଲେ ବାବା। ଏଇଟା ଗୋଟେ ଦୁଇଟା ଖାଲି ନାଲି ମାଛ ଅଛନ୍ତି ଏଇଠି। ଏଇଟା ନାଲି ମାଛ ଗୋଟେ, ଧଳା ଗୋଟେ, କଳା, ଏଇଟା ଗୋଟେ କଳାଟେ।
ମତେ ଏଇଟା ଦିଟା ପଚାରିଟା ଅଛି।
ସାଙ୍ଗେ ସାଙ୍ଗେ କ'ଣ ଏତେ ଅର୍ଜେଣ୍ଟ କାମ ହେଲା ଯେ ଭୁବନେଶ୍ୱର ଯିବ? ଏତେ ପାର୍ବ ପୁରା ବଡ଼ବିଲ ସାରା ତୁମର ଭରସାରେ ରହିଛି, ଆଉ ତୁମେ ଯାଇକିରି ଭୁବନେଶ୍ୱରରେ କ'ଣ କରିବ?
ମାମାର ତମର ସମ୍ଭାଳିବ, ମୁଁ ସେଇଟା କିଛି ଶୁଣିବିନି।
ଆରେ ଆରେ ସେଟା ସମ୍ଭାଳିବାଟା ଅଲଗା କଥା, ସେ ପାର୍ବ ଗୁଡ଼ାକ ଯୋଉ ବ୍ୟାପିଛି।
ସେ ମାମା ନଥିବି ତାହେଲେ ବଡ଼ବିଲଟା ଚାଲିଯିବ ନା ତମେ ଚାଲିଯିବ ନା ସେ ଚାଲିଯିବ?
ହଁ। ହଁ,
ମୋର ସିଚୁଏସନ କିଛି ନାହିଁ, ମୋର ସିଚୁଏସନ ଶୁଣ ହେଲେ ମୁଁ କ୍ଲିଅର କହୁଛି ଯେ ଯେଉଁ ରାମଚରିତ ମାନସ ମୁଁ ଦୀର୍ଘ ଦିନ କରି ଆସୁଛି, 22 ବର୍ଷ 25 ବର୍ଷ ହେଲା, ସେ ଜାଗାକୁ ଏଥରକ ଲୋକ ମିଳିଲେନି।
ସେଟା ଅଲଗା କଥା, ଏ ସିଚୁଏସନଟା ଦେଖ। ଡେଲି କେତେଟାକୁ ସାଲାଇନ୍, ଆଜି କେତେଟାକୁ ସାଲାଇନ୍ ଦେଇଛ କୁହ ତ? ହଁ। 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 ହଁ।
ତ ପୁରୀରୁ ଯିଏ ଯାଆନ୍ତି କରିବା ପାଇଁ ସେ ଗଲେନି, ମୋତେ ନିହାତି ଯିବାକୁ ପଡ଼ିବ।
ହଁ।
ଆଜି ଅଧିବାସ ହେଇଛି, କାଲି ସକାଳେ ପାରାୟଣ ହେବ। ତମେ ଯେମିତି କରୁଛ କର, ମୁଁ କିଛି ଶୁଣିପାରିବିନି, କାହିଁକିନା ସେ ବହୁତ ଦିନର ଅନୁଷ୍ଠାନ, ସେଠିକି ନଗଲା ମାନେ ହେଇପାରିବନି।
ଏ ମାମା, ଏମିତି କ'ଣ ଇଏ, ନନାକୁ ଟିକେ ବୁଝାଅ ଟିକେ।
ଅଙ୍କଲ, ମୁଁ କ'ଣ ବୁଝେଇବି? ମୁଁ ତ ମୋ ମୁଣ୍ଡ କାମ କରୁନି କିଛି ବି।
ମୁଣ୍ଡ କ'ଣ ସବୁ ତ ରୁମ୍ ଭିତରେ ରହା ହେଇଛି,
କେମିତି ମ୍ୟାନେଜ କରିବ କୁହ ନା।
କେମିତି ମ୍ୟାନେଜ କରିବି ଆଉ କ'ଣ କରିବି ଆଉ ଯାହା
ସବୁ ରୁମ୍ ଭିତରେ ରହା ହେଇଛି, ଖାଇବା ରେଡ଼ି ହେଇଛି, ସବୁ ପ୍ରସ୍ତୁତ କରି ଯାଉଛି, ଆଉ ତମେ ସମ୍ଭାଳି ପାରିବନି ତ ନ ସମ୍ଭାଳି ପାରିଲେ ନ ସମ୍ଭାଳିବ, ଆଉ କିଏ କ'ଣ କରିବ?
ସବୁ ପ୍ରସ୍ତୁତ ଯେ ମାନେ ଅଙ୍କଲ ଦିନେ ନାହିଁ, 2 ଦିନ ନାହିଁ, 9-10 ଦିନ ଲାଗିଯିବ ଆସିଲା ବେଳକୁ।
10
9 ଦିନ,
ଆଉ ନବାନ୍ନ ପାରାୟଣ,
ଦିନ?
10 ଦିନ ରାମଚରିତ।
ଆରେ ନବାନ୍ନ ପାରାୟଣ ଶ୍ରୀରାମଚରିତ ମାନସ ଆଉ 9 ଦିନ ହବନି କ'ଣ ତମ ପାଇଁ 8 ଦିନ ହବ?
ଆରେ।
ତମେ କେମିତି ସମ୍ଭାଳିବ ତମେ ତମର ବୁଝିବ। ଯାହା ହବ ଫୋନରେ ତମେ ମୋତେ କଣ୍ଟାକ୍ଟ କରିବ, ମୁଁ ତମକୁ କହିବି। ସେମିତି ହେଇପାରିବନି, କାହିଁକିନା ଇଏ ଯେମିତି ଆମର ଅନୁଷ୍ଠାନ, ସେଠି ବି ସେମିତି ବହୁତ ପ୍ରାଚୀନ ଅନୁଷ୍ଠାନ।
ମୁଁ ନା, ମୁଁ ବୁଝୁଛି ଯେ, କିନ୍ତୁ ବର୍ତ୍ତମାନରେ ଆମର ଏତେ ସବୁ କ୍ରିଟିକାଲ ହେଇଯାଇଛି ନା ସିଚୁଏସନଟା
ସେଟା କ୍ରିଟିକାଲ ସିଚୁଏସନ, ସେଠି ଯେଉଁ କ୍ରିଟିକାଲଟା ହେଉଛି ସେଇଟାକୁ ଚିନ୍ତା କର। ସେମାନେ ପୁରା ନିମନ୍ତ୍ରଣ କାର୍ଡ଼ ଦେଇଥିଲେ, ମୁଁ ଯେତେ ଚେଷ୍ଟା କଲି ଯେ ପୁରୀରୁ ଯିଏ ଯାଆନ୍ତି କରିବା ପାଇଁ, ସେ ଏଥରକ ମନା କରିଦେଲେ, ମୁଁ ଯାଇପାରିବିନି, ମୋର ଅର୍ଜେଣ୍ଟ କାମ ଅଛି।
ଯେ ସେ
ତ ଅନୁଷ୍ଠାନଟା ପୁଣି ତ ଚାଲିବ ନା ନାହିଁ?
ସାର୍ ଅଛନ୍ତି, ସାର୍ ଅଛନ୍ତି ଏଠି?
ହଁ, ସାର୍ ଅଛନ୍ତି। ସାର୍ ଯାଇଛନ୍ତି ଭୁବନେଶ୍ୱର, ଆସିବେ 2 ଦିନ ପରେ। କାଲିକ ଯାହା ତମେ ଇଏ କରିବ।
ହଁ, ଦେଖିବା ନହେଲେ ମୁଁ ଆଉ ଅଙ୍କଲ ଗୋଟେ ଜିନିଷ
ହେଠି ଯେଉଁ ଲୋକଙ୍କୁ ମୁଁ କହିଛି, ସେ ଇଞ୍ଜେକ୍ସନ, ଔଷଧ ସବୁ ଏଠି ମେଡ଼ିସିନ ଆଭେଲେବୁଲ୍ ଅଛି।
ହୁଁ
ତୁ କି ମାତ୍ର ଡ୍ରିପ୍ ଦେଇପାରିବୁନି, ଟ୍ରିଟମେଣ୍ଟ ତ ଆରାମସେ କରିପାରିବୁ। ମୋର ଭଲ ମନ୍ଦ ନାହିଁ କି?
ପଠେ।
ତମେ କି କଥା କୁହ ମାନେ?
ନାଇଁ, ଇଏ ଭଲ ମନ୍ଦ ଅଛି ଯେ ସେଟା ଏବେକାର ସିଚୁଏସନଟା ନେଇକିରି କହୁଛି ନା।
ସିଚୁଏସନ
ଏମିତି ନର୍ମାଲ ଦିନ ଥିଲେ କିଛି ନାହିଁ ନା, ତୁମେ ଯାଇକିରି 10 ଦିନ ରହିକିରି ଆସ ନା, କିଛି ପ୍ରୋବ୍ଲେମ ନାହିଁ।
ନାଇଁ ଭାଇ, ସେଇଟା ମୁଁ ମତେ ସେଇଟା ବାହାନା କର ନା। ତମେ ଥମାସ ଭାଇର ମାମାର 2 ଜଣ ଯାକ କେମିତି ସମ୍ଭାଳୁଛ 9 ଦିନ, ମୁଁ ସେଇଟା ଦେଖୁଛି।
ହଁ,
ତମେ କେମିତି କ'ଣ
ଏ ପାର୍ବ ଟାଇମରେ ତ କେମିତି ସମ୍ଭାଳୁଛ ମାମା, ଦେଖୁଛ ତ ଇଏ କେମିତି ସମ୍ଭାଳୁଛ ଦେଖୁଛି ବୋଲିକିରି।
ମୁଁ ଅଙ୍କଲ କିଛି ଆଉ ମାନେ କ'ଣ ଧର୍ମ ସଙ୍କଟରେ ପଡ଼ିଯାଇଛି ପୁରା। ଆଉ କିଛି ମୋ ପାଖରେ ନା କିଛି ବାଟ ନାହିଁ, କାରଣ ମୁଁ ବି ଜାଣିଛି ନା ସେ ମଞ୍ଚରେ କେମିତି କ'ଣ ପ୍ରବଚନ ହୁଏ, କେମିତି କ'ଣ।
ହଁ
ମୁଁ ଯାଇଛି ସେଠି ନା, ଦେଖିଛି ସେଠି ନନା ନହେଲେ ସେମାନେ ବହୁତ ମାନନ୍ତି ନନାଙ୍କୁ।
ହଁ ହୁଁ
ଏତେ ଲୋକଙ୍କର ଆସ୍ଥା, ମାନେ ଯେଉଁ ପ୍ରକାରର ସେଠି ହେଉଛି, ମୁସ୍କିଲ ଅଛି ସେଠିକି ନ ଗଲେ ବି। ଆଉ ତାପରେ ଗୋଟେ ଜିନିଷ
ନଗଲେ ଥମାସ ଭାଇ ବହୁତ ବେଜିତି ହେଇଯିବେ। ମାନେ ଆଉ ଯାହା ହେଲେ ତ ଗୋଟେ ଅନୁଷ୍ଠାନ।
ଗୋଟେ ଜିନିଷ ଅଙ୍କଲ, ହଁ, ମୁଁ ବି ଚାହୁଁଛି ନା ନନା ଯାଆନ୍ତୁ ବୋଲି।
ହଁ ହୁଁ ହଁ ହଁ
କ'ଣ ପାଇଁ କହିବି ନା, ନନାଙ୍କର ଏଇ ଯୋଉ ପାର୍ଭ ହେବା ଦିନରୁ ଏଇ ଯୋଉ 8-10 ଦିନ ହେଇଗଲାଣି କଣ୍ଟିନ୍ୟୁଅସ୍, ଯେମିତି ହିସାବରେ ସେ କାମ କରୁଛନ୍ତି ନା, ନନାଙ୍କର ଦେହଟା ଖରାପ ହେଇଯିବ।
ହଁ ହଁ ହଁ
ଆଉ ଏଠୁ ଗଲା ମାନେ ହିଁ ସେଠି ତ ଯାହାହେଲେ ରାମଚରିତ ମାନସ ତ ପାରାୟଣ ତ କରିବେ କରିବେ, କିନ୍ତୁ ଟିକେ ଆରାମ ହେଇଯିବ।
ହଁ,
ତେଣୁ ଦରକାର ଅଛି ସେଇଟା।
ଦେଖାଯାଉ।
ଡକ୍ଟର ମିଶ୍ର ଆସି ପହଞ୍ଚିଯିବେ କାଲି।
ସାର୍ ଆସିଯିବେ।
ସାର୍ ଆସିଯିବେ ଗୋଟାଏ ଦିନ। କାଲିକ ତମେ କେମିତି ହ୍ୟାଣ୍ଡେଲ୍ କରିବ? ଆଉ ପରଦିନକୁ ସାର୍ ତ ଅଛନ୍ତି, ମୁଁ ଅଛି, ଫୋନ୍ କରିକି କଣ୍ଟାକ୍ଟ କରିବୁ ନା, କିଛି ଅସୁବିଧା ନାହିଁ।
ନାଇଁ, ମୁଁ ଅଙ୍କଲ ଜାଣିଲେ, ମୁଁ ଖାଲି ସାଲାଇନଟା ସିନା ଦେଇପାରିବିନି,
ହଁ
ଆଉ ସବୁ ଆରାମସେ କରିବ।
ବାକି ମେଡ଼ିସିନ ଇଞ୍ଜେକ୍ସନ ସବୁ ଦେଇଦେବି, କିନ୍ତୁ ଏତେ ସାରା କାମ ନା ମୋ ପାଇଁ।
ନାଇଁ, ତମେ ଏତେ ଫୁଟାଣିରେ ଯେଉଁ ସଂସ୍ଥା ବଢ଼େଇ ଚାଲିଛ, ଚଢ଼େଇ, କଇଁଚ, ମାଙ୍କଡ଼, ବିଲେଇ ଏଗୁଡ଼ା ସବୁ ଯେଉଁ ପୁରେଇଛ, ହଁ, ତମେ ସମ୍ଭାଳ 9 ଦିନ, ମୁଁ ଦେଖେ 9 ଦିନ କେମିତି ସମ୍ଭାଳୁଛ।
ହଁ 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 ହଁ। ଆରେ ନର୍ମାଲ ଦିନ ଥିଲେ କିଛି ସମ୍ଭାଳିବାର ନାହିଁ, ଏ ପାର୍ବ ଟାଇମରେ ମୁଁ ବଡ଼ବିଲ ସାରା ପାଇଁ ଭାବୁଛି।
ନାଇଁ, ଆରେ ବିଲେଇ ନା ନା
ଶୁଣ, ଚଢ଼େଇ ପାଇଁ ଏଠି ଫୁଲ କରିଦେଇଛି, ଖାଦ୍ୟ ପୁଣି ଏଠି ରଖିଦିଆଯାଇଛି, ଯେତିକ ହେଇ ସେ ଚଢ଼େଇ ପାଇଁ ସବୁ
ହଁ ହଁ
ନନା ଟିକେ ଶୁଣନ୍ତୁ, ଚଢ଼େଇଟା ମ୍ୟାଟର ନାହିଁ।
କରାହେଇଛି।
ଚଢ଼େଇ ବିଲେଇ ସେଗୁଡ଼ା ଅଙ୍କଲ ସମ୍ଭାଳି ଦେବେ, ମୁଁ ଜାଣିଛି।
ହଁ
ହୁଁ
ଡଗ୍ ମାନଙ୍କୁ ବି ମୁଁ ବି ସମ୍ଭାଳି ଦେବି, କିଛି ଅସୁବିଧା ନାହିଁ। ମୁଁ ବି ଚାହୁଁଛି ନନା ଯାଆନ୍ତୁ, ତାଙ୍କର ବି ଟିକେ ରେଷ୍ଟ ହେଇଯିବ। ଆଉ ଏତେ ଦିନ ମାନେ ବର୍ଷ ସାରା ଏଇଆ କରୁଛନ୍ତି ନନା, କମ୍ ସେ କମ୍ ଏଇଟା ଟିକେ ରେଷ୍ଟ ବି ହେଇଯିବ ନନାର।
ହଁ
ବାସ୍ ହେଠି
ଆଉ ମୁଁ ବି ଚାହୁଁଛି ଯାଉ, ଯାହା ସିଚୁଏସନ୍ ହଉ ହ୍ୟାଣ୍ଡେଲ୍ କରିବା, ଆମେ ଅଛି, ମୁଁ ଅଛି ନା ଅଙ୍କଲ, କିଛି
ଯଦି
ହଁ, ଠିକ
ଚିନ୍ତା କରନ୍ତୁ।
ଶୁଣ, ଆମେ ଯଦି ରାମ କାର୍ଯ୍ୟ କରିପାରିବାନି, ତାହେଲେ ରାମଙ୍କ କୃପାରୁ ଏଠି
କରିବା। ହଁ ହଁ
ଆଉ ସେଠି
କିଛି ହବନି।
ହଁ,
ନା, ସେଠି ନନା ଯାଉଛନ୍ତି ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିକି ଭଲସେ ଟିକେ ପ୍ରେୟାର କରିଦେବେ, ଛୁଆ ଗୁଡ଼ା ଯେମିତି ପାର୍ଭ ଯେମିତି ପଳଉ ଏ ଅଞ୍ଚଳ ଇଲାକା ଛାଡ଼ିକି।
ଏ ଅଞ୍ଚଳରୁ ପଳଉ।
ହଁ, ଆପଣ ଆସିଲା ବେଳକୁ ଯେମିତି ପଳେଇଥିବ ସେତିକି, ତାହେଲେ ମୁଁ ଜାଣିଲି ଠାକୁର ଠିକ ଆପଣଙ୍କ କଥାଟା ଶୁଣ।
ହଁ, ଆପଣଙ୍କର କଥା ଶୁଣିଲା ବୋଲିକିରି ଠିକ ତ।
ଆଉ ରାମଚରିତ ମାନସ ଯଜ୍ଞ କରିବାର ମାନେ କ'ଣ କହନ୍ତି ସଫଳ ହେଇଛି ବୋଲି ମୁଁ ଜାଣିଲି।
ହଁ
ଆମେ ଭିଡ଼ିଓ କଲ୍ କରିକି ନନାଙ୍କର ଯଜ୍ଞରେ କୋଉଠି କ'ଣ କରୁଛନ୍ତି ସେଠି ବି ଆମେ ଦେଖେଇବା, ଟିକେ ଆଣିବା।
ହଁ ହଁ, ସେଟା
ଏଇଟା ହଉଛି ଶ୍ରୀ ରାମଚରିତ ମାନସ ମହାପାରାୟଣ ମହାଜ୍ଞାନ ଯଜ୍ଞ।
ହଁ, ଠିକ।
ଇଏ ଭିଡ଼ିଓ କଲ୍ରେ ନାନୀକୁ କହିବା ଭିଡ଼ିଓ କଲ୍ରେ ଆସ, ଆଉ ନନା ବସିକରି ଇଏ ରାମଚରିତ୍ର ମାନସ କରୁଥିବେ, ଆମେ ଭିଡ଼ିଓ କଲ୍ରେ ଅଡ଼ିଏନ୍ସକୁ ଦେଖେଇବୁ।
ହଁ ହଁ, ଆମେ
ମୁଁ ଜାଣିଛି, ମୁଁ ଗଲେ ବି ତମେ ଆରାମସେ ଏ କାମ କରିପାରିବ।
ହଁ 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 ହଁ
ହଁ, ସାଗର ଅଛି,
ହଉ।
ହଁ ହଁ ହଁ
ମାମା ଅଛି, ତମେ ଅଛ, ଆରାମସେ ଏ କାମ ହେଇପାରିବ।
ନାଇଁ ଅଙ୍କଲ, ଏଇନା ସାଗର ବି ରହୁଛି ନା, ଆଉ ତ ସାଗର ବି ରହୁଛି, ତ ସେ ବି ଟିକେ ହେଲ୍ପ କରିବ।
ହଁ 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 ହଁ
ସେ ଥିଲେ ଗୋଟେ ଜଣେ ଥିଲେ, କାରଣ ଝୁଲୁ ରହିପାରେନି।
ହଁ ହଁ ହଁ
ଜଣେ କେହି ଏଠି ଥିଲେ କେତେ ପ୍ରକାର ଲୋକ ବି ଆସୁଛନ୍ତି ନା, କେତେବେଳେ କ'ଣ ଗୋଟେ ହେଇଯିବ, ଆପଣ ତ ସବୁବେଳେ ଟାଇମ୍ ଦେଇପାରିବେନି ନା।
ଯୋଉଠି କ୍ରିଟିକାଲ ପୋଜିସନ ଆସିବ, ତୋର 2ଟା ଫାୟାରିଂ କରିବା ପାଇଁ ଲୋକ ରଖା ହେଇଛି।
ହଁ
ହଁ, ଏବେ କିନ୍ତୁ କେହି ଆସିକି ନା ନା, ମୁଁ ଅଙ୍କଲ ସତ କଥା, ଏଥରକ କେହି
ହଁ ହଁ,
ପୁଷ୍ପା ରାନୀ।
ମୋ ସାଙ୍ଗରେ, ମୁଁ ସେତେବେଳେ ବହୁତ ଭୁଲ କଲି।
ପୁଷ୍ପାର।
ମୁଁ ଯଦି ଟ୍ରିକରେ ତାକୁ ଛାଡ଼ି ଦେଇଥାନ୍ତି ନା, ଏକାଥରେ ସବୁ ଝଗଡ଼ାଟା ବନ୍ଦ ହେଇଯାଇଥାନ୍ତା।
ହଁ ହଁ
ସେଇଟା ମୁଁ କରିପାରିଲିନି। ହଁ, କିନ୍ତୁ ଏବେ ଯିଏ ବି ଆସିବ, ଏଟା ବ୍ଲଗରେ ମୁଁ ଛାଡୁଛି ଆଜି।
ଆରେ, ଏଠି
ହଁ ହଁ
ହଁ
ସିସି କ୍ୟାମେରା ଲାଗିଛି, ତୋ ପାଖରେ ଏତେ ଗୁଡ଼ାଏ ଜନ୍ତୁ ଅଛନ୍ତି, ଡର କ'ଣ?
ହଁ, ନାଇଁ, ମୁଁ ପୁଷ୍ପାରାଣୀକି ଛାଡ଼ିଦେବି ମୋର ସେଫ୍ଟି ପାଇଁ।
ସେଫ୍ଟି ପାଇଁ।
ଠିକ କଥା। ହଁ, ହଉ ହଉ, ଆଜି ଭିଡ଼ିଓଟା ଏଇଠି ରଖିବା।
ହଁ, ହଉ।
ଏବେ ନନାକୁ ଛାଡ଼ିବା ପାଇଁ ଯିବେ, ସାଗର ଯିବ ଛାଡ଼ିବା ପାଇଁ, ସାଗର ଅଛି ଆଜି। ତ ଆମେ ଭିଡ଼ିଓକୁ ଏଇଠି ରଖିବା ଆଉ କାଲି ପୁଣି ଦେଖା ହବ ନେକ୍ସଟ ଏପିସୋଡରେ।
କାଲି
ଆମେ କ'ଣ କରୁଛେ କାଲି ଦେଖେଇବା ଆଉ ନୂଆ ଷ୍ଟାଇଲରେ।
ନୂଆ ଷ୍ଟାଇଲରେ।
ଜୟ ସୀତାରାମ।